ଦାବିରେ ସ୍ୱର ମିଳାଇଲା ଚୀନ। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ଦାବି କଲା ଚୀନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଚୀନ କଥାବାର୍ତ୍ତା ହୋଇଛି। କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ବକ୍ତବ୍ୟ ଯେ ଉଭୟ ପକ୍ଷ ଯୁଦ୍ଧ ସଂଯମ ଆଚରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ଆଡ଼କୁ ଗତି ନ କରି ଅନ୍ୟ ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଛି ଚୀନ। ପାକିସ୍ତାନର ଦାବି ସହିତ ଚୀନ ମଧ୍ୟ ସ୍ୱର ମିଳାଇଛି। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ସହିତ ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପାକିସ୍ତାନ କହିଥିଲା। ଆଉ ଆଜି ପାକିସ୍ତାନର ଏହି ଦାବି ବା ପାକିସ୍ତାନର ଏ ବିବୃତ୍ତି ସହିତ ସପକ୍ଷରେ ବାହାରିଛି ପଡ଼ୋଶୀ ଚୀନ, ପାକିସ୍ତାନର ସହଯୋଗୀ ଚୀନ। ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଚୀନ ଏବେ ଦାବି କରିଛି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଚୀନ ପ୍ରତିପକ୍ଷ କଥା ହେଉଛନ୍ତି। ଏହି କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଉଭୟ ଭାରତ ଓ ପାକିସ୍ତାନ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ପାକିସ୍ତାନର ପରମାଣୁ ଅସ୍ତ୍ର ଧମକ। ପାକିସ୍ତାନ ରେଳମନ୍ତ୍ରୀ ହନିଫ ଆବାସୀଙ୍କର ଚେତାବନୀ। ପରମାଣୁ ବୋମା ଓ କ୍ଷେପଣାସ୍ତ୍ରର ଧମକ ଦେଇଛନ୍ତି ହନିଫ। ଆମ ପାଖରେ 130ଟି ପରମାଣୁ ବୋମା ରହିଛି ବୋଲି କହିଛନ୍ତି। ପାକିସ୍ତାନ ଆମ ପାଖରେ ଘୌରୀ ଓ ଶାହିନ ଭଳି କ୍ଷେପଣାସ୍ତ୍ର ରହିଥିବା କଥା ମଧ୍ୟ କହିଛି। ଏଗୁଡ଼ିକୁ ଆମେ ସଜାଇ ରଖିବାକୁ ତିଆରି କରିନୁ। ପାକିସ୍ତାନ ଏଭଳି ମଧ୍ୟ ବୟାନ ଦେଇଛି। ପାକିସ୍ତାନର ରେଳମନ୍ତ୍ରୀ ବୟାନ ଦେଇଛନ୍ତି। ଭାରତର ଆକ୍ସନ ମୋଡକୁ ଦେଖି ଏବେ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଭୟରେ ବିଳିବିଳାଉଥିବା ପାକିସ୍ତାନ ଏବେ ଭାରତକୁ ପରୋକ୍ଷରେ ଧମକ ଦେଇଛି। ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ ଦେଇଛନ୍ତି ପରମାଣୁର ଧମକ, ଯୁଦ୍ଧର ଧମକ। ହନିଫ କହିଛନ୍ତି, ପାକିସ୍ତାନକୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନ ଆଣବିକ ଅସ୍ତ୍ର କେବଳ ଦେଖାଇବାକୁ ରଖିନାହିଁ। ପାକିସ୍ତାନର 130 ଆଣବିକ ଅସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଏଥିସହିତ ଆମ ପାଖରେ ଘୌରୀ, ଶାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଛି। ଏଗୁଡ଼ିକୁ ଆମେ ସଜାଇ ରଖିବାକୁ ତିଆରି କରିନାହୁଁ ବୋଲି କହି ପରୋକ୍ଷରେ ଧମକ ଦେଇଛନ୍ତି ପାକିସ୍ତାନ ରେଳମନ୍ତ୍ରୀ ହନିଫ। ଏଥିସହିତ ପାକିସ୍ତାନ ଆକାଶ ଭାରତ ପାଇଁ ବନ୍ଦ ରଖାଯିବା ପରେ 10 ଦିନରେ ବିମାନ କମ୍ପାନୀ ଦେବାଳିଆ ହୋଇଯିବ ବୋଲି ହନିଫ ଆବାସୀ କହିଛନ୍ତି।
କହୁଛନ୍ତି ପରମାଣୁ ଯୁଦ୍ଧ କରିବେ। ପରମାଣୁ ଯୁଦ୍ଧର ଭୟାବହ ପରିଣାମ ତାଙ୍କର ଅସିତ ପ୍ରତିରକ୍ଷା ମନ୍ତ୍ରୀ ବୁଝିପାରୁନାହାନ୍ତି। ତେଣୁ ଇଏ କଥା କହିବାର ଉଦ୍ଦେଶ୍ୟ କଣ? ସେ କଣ ଜାଣିନାହାନ୍ତି ଏଇଟା କହିଲେ ପ୍ରାକ୍ଟିକାଲି ଏଇଟା ସମ୍ଭବ ନୁହେଁ? ସେ କହିବାର ଉଦ୍ଦେଶ୍ୟ ହେଉଛି, ଏଭଳି ଏକ ମାହୋଲ ତିଆରି କରିବେ ଯାହାଫଳରେ ଆନ୍ତର୍ଜାତିକ ସମୁଦାୟ ସେଠି ପାକିସ୍ତାନ ଏକ ଘରିକି ଆଇଛି, ସେ ବ୍ୟତିବ୍ୟସ୍ତ ହେଇପଡ଼ିବ। ଆପଣ ଟ୍ରମ୍ପଙ୍କର ବକ୍ତବ୍ୟ ଦେଖିବେ ଏବଂ ଆମେରିକାର ବୈଦେଶିକ ବିଭାଗର ବକ୍ତବ୍ୟ ଦେଖିବେ, ସେମାନେ କହୁଛନ୍ତି ଆମେ କ୍ଲୋଜଲି ମନିଟରିଂ କରୁଛି, ଦିଟା ପରମାଣୁ ଶକ୍ତି ଉତ୍ତେଜନା ପ୍ରବଣ ହେଇକି ଆଗକୁ ବଢୁଛନ୍ତି, ସେମାନେ କ୍ଷାନ୍ତ ହୁଅନ୍ତୁ ଏବଂ ଶାନ୍ତି ବଜାୟ ରଖନ୍ତୁ। ଏଇଟା ଆହୁରି ଟିକେ ହବ ଅଧିକ କେମିତି, ପାକିସ୍ତାନ ସେଇଭଳିଆ ଗୋଟେ ଅପକୌଶଳ ନେଇଛି, ସେ ଖସିକି ପଳେଇବ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ପାକିସ୍ତାନ କହିଲା ଯେ ଆମେ ଏଥିରେ ସମ୍ପୃକ୍ତ ନୁହେଁ, ଭାରତ ବାଲା ତାଙ୍କର କରିଛନ୍ତି, ଷ୍ଟେଜ ମ୍ୟାନେଜ କରିଛନ୍ତି, ତାଙ୍କ ଲୋକାଲ ଲୋକ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ନିରପେକ୍ଷ ଆନ୍ତର୍ଜାତିକ ତଦନ୍ତରେ ଆମେ ସହଯୋଗ କରିବୁ।
ଯୁଦ୍ଧ ପାଇଁ ସଜବାଜ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଯୁଦ୍ଧ ପାଇଁ ଏବେ ବଡ଼ ପ୍ରସ୍ତୁତି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତିକୁ ଜୋରଦାର କରିଛି। ସମୁଦ୍ରରେ ନୌସେନା ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହିତ ଆଣ୍ଟିସିପ୍ ଫାୟାରିଂର ଅଭ୍ୟାସ ଚଳାଇଛି। ମିସାଇଲ୍ ଏବଂ ୱେପନ୍ ସିଷ୍ଟମଗୁଡ଼ିକର ଟେଷ୍ଟିଂ କରିଚାଲିଛି। ଏଥିସହିତ ଆଣ୍ଟିସିପ୍ ମିସାଇଲ୍ ଫାୟାରିଂର ସଫଳ ଟେଷ୍ଟ ହୋଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତରୁ ମଧ୍ୟ ଦୂରଗାମୀ ମିସାଇଲ୍ର ସଫଳ ପରୀକ୍ଷଣ ହୋଇଛି ଏବଂ ଏହା ଲକ୍ଷ୍ୟଭେଦ କରୁଛି। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀମାନେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଭିଡିଓ ଏବଂ ଫଟୋ ଜାରି କରିଛନ୍ତି। ଭିଡିଓରେ ଦେଖାଯାଉଛି କିଭଳି ନୌସେନାର ଯୁଦ୍ଧ ଜାହାଜରୁ ଅତ୍ୟାଧୁନିକ ମିସାଇଲ୍ ଫାୟାରିଂ ହେଉଛି। ଏଥିସହିତ ଯେକୌଣସି ସମୟ, ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ କରିଛି। ସ୍ଥଳସେନା ମଧ୍ୟ ବାର୍ତ୍ତା ଦେଇଛି କି ସବୁବେଳେ ସତର୍କ ଓ ସବୁବେଳେ ପ୍ରସ୍ତୁତ ହୋଇ ରହିଛନ୍ତି। ଏସବୁ ସଶକ୍ତ ସନ୍ଦେଶ ଓ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ହୋଇଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ଓ ପ୍ରସ୍ତୁତିକୁ ନେଇ ଛାନିଆ ହୋଇଛି ପାକିସ୍ତାନ। ଭାରତର ଯୁଦ୍ଧ ଜାହାଜ ଯେଭଳି ଭାବରେ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଭାରତର ମୁଭମେଣ୍ଟକୁ ଦେଖି ପାକିସ୍ତାନ ନିଜର ସେନାକୁ ହାଇ ଆଲର୍ଟରେ ରଖିଛି। ଯାହା ଡର ଥିଲା ପାକିସ୍ତାନର, ସେୟା ହିଁ ହେଲା। ଭାରତର କୂଟନୈତିକ ପଦକ୍ଷେପକୁ ନେଇ ଏବେ ବଢ଼ିଛି ପାକିସ୍ତାନର ଚିନ୍ତା। ପାଣି ପାଇଁ ପାକିସ୍ତାନରେ ହାହାକାର। ଗୋଟେ ପଟେ ସିନ୍ଧୁ ନଦୀରେ ଗେଟ୍ ବନ୍ଦ କରିଛି ଭାରତ, ଅନ୍ୟପଟେ ଝେଲମ ନଦୀରେ ହଠାତ୍ ପାଣି ଛାଡ଼ି ଦେଇଛି ଭାରତ। ଝେଲମ ନଦୀର ପାଣିରେ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ଅନେକ ଗାଁ ପାଣି ଘେରରେ ରହିଛି।
ବନ୍ୟା ସ୍ଥିତିରୁ କିଭଳି ମୁକୁଳିବ ସେ ନେଇ ପାକିସ୍ତାନର ଚିନ୍ତା ବଢ଼ିଛି। ସ୍ଥିତିକୁ ଦେଖି ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ସେପଟେ ସିନ୍ଧୁ ନଦୀର ପାଣିକୁ ଡ୍ୟାମ୍ରେ ଅଟକ ରଖିଛି ଭାରତ। ପାଣି ଛାଡ଼ୁନଥିବାରୁ ପାକିସ୍ତାନର ସିନ୍ଧୁ ଉପତ୍ୟକା ଅଞ୍ଚଳରେ ଏବେ ଜଳାଭାବ ଦେଖାଦେଇଛି। ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ କଲାଣି, ଯାହା ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି।
1948 ମସିହାରେ ଭାରତ ପାଣି ବନ୍ଦ କରିଥିଲା ଏବଂ ସେତେବେଳେ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥିତାରେ ଜାତିସଂଘ କହିଲା ଯେ ଗୋଟେ ଥାର୍ଡ ପାର୍ଟି ମଧ୍ୟସ୍ଥିତା କରୁ, ତମ ଭିତରେ ନେଗୋସିଏସନ ହବ। ଆମେ 9 ବର୍ଷ କାଳ ନେଗୋସିଏସନ କରିକି, ମୁଲଚାଲ କରିକି ଏବଂ କଥାବାର୍ତ୍ତା କରିକି ଆମେ ଗୋଟେ ଚୁକ୍ତି କଲୁ, ଯାହାର ନାଁ ହେଲା ସିନ୍ଧୁ ନଦୀ ଜଳ ଚୁକ୍ତି। ଏବଂ ସେଥିରେ ଭାରତ ପାକିସ୍ତାନ 6ଟା ନଦୀରୁ ତାଙ୍କର 3ଟା, ଆମର 3ଟା। ତାଙ୍କର ଯୋଉ 3ଟା ଇନ୍ଦସ ନଦୀ, ଚେନାବ ଏବଂ ଝେଲମ, ତେଣୁ ଏଥିରୁ 3ଟି ନଦୀରୁ ସେମାନେ 84% ଜଳ ନେଉଛନ୍ତି, ଆମେ 16% ନେଉଛୁ। ଆମର ଯେତିକି ହେକ୍ଟର, ଲକ୍ଷ ହେକ୍ଟର ଜଳସେଚିତ ହବା କଥା ଜାମ୍ମୁ କାଶ୍ମୀରରେ, ସେଥିରେ ମାତ୍ର 6 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଛି। ଆହୁରି 10 ଲକ୍ଷ ହେକ୍ଟର ଜଳସେଚନ ପାଇଁ ଯେତିକି ପାଣି ଦରକାର ଆମେ ତାଠୁ ଆଣିବା କଥା ଆଣୁନୁ ଏବଂ ସେଟା ପାଣିଟା ଚାଲିଯାଉଛି।
ଏବେ ଆସିବା ଅନ୍ୟ ଖବରକୁ। ଦୁଇ ଭାଇକୁ ମାରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଶାଳବଣ ଗାଁରେ ଘଟିଛି ଏଭଳି ଅଘଟଣ। ଶାଳବଣରେ ହତ୍ୟା ପରେ ଖଲିକୋଟ ଥାନା ମରେଇ ନୂଆଗାଁ ନିକଟର ମୃତଦେହ ଫିଙ୍ଗି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ କରାଯାଇଥିବା କୁହାଯାଉଛି। ମୃତ ଦୁଇ ଭାଇ ହେଲେ ସଞ୍ଜୟ ବାରିକ ଓରଫ ବଙ୍କା ଓ ଅଜୟ ବାରିକ। ଦୁଇ ଭାଇ ଆଗରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ରହିଥିଲେ। ଘଟଣାକୁ ନେଇ ବେଗୁନିଆପଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଲତିକା ପ୍ରଧାନ। ବର୍ତ୍ତମାନର ବିଧାୟକଙ୍କର ଛତ୍ରଛାୟା ତଳେ ଏଭଳି ଘଟଣା ଘଟୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ଦୁର୍ଭାଗ୍ୟଜନକ। ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ତତ୍ପରତା ସହିତ କାମ ଆରମ୍ଭ କରିଛି। ଯେଉଁଭଳି ଅନ୍ୟ ଘଟଣାରେ ହୁଏ, ସେହିଭଳି ପୋଲିସ ବିଭାଗ ଅଭିଯୁକ୍ତ ଓ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
କବିସୂର୍ଯ୍ୟନଗର ଏତେ ମାତ୍ରାରେ ଅଶାନ୍ତ ହେଇଛି କହିଲେ ନ ସରେ, କାହିଁକିନା ତଳ ଦିନରେ ଆମେ ଏଭଳି ଅନେକ ଘଟଣା ଘଟି ଘଟିକି ଆସୁଥିଲା, ଆଉ ତାକୁ ମଧ୍ୟ ଆମେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ କୌଣସି କ୍ରିମିନାଲକୁ ପ୍ରୋଟେକ୍ସନ୍ ଦେଉନଥିଲୁ। ଆଉ ଆଜି ସବୁ ରାଜନେତାମାନଙ୍କର ଛତ୍ରଛାୟାରେ ରହିକରି ହିଁ ଏ ଘଟଣା ଘଟାଉଛନ୍ତି, ଆଉ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।
ବିଭିନ୍ନ ଗୁଡ଼ିଏ ଦୁର୍ଭାଗ୍ୟଜନକ ଘଟଣାଟିଏ ହେଇଛି, ଯୋଉଟା ହେଇଛି ଗଞ୍ଜାମ ଜିଲ୍ଲାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେ ବାବଦରେ ପୋଲିସ ବିଭାଗ ତାର ଯଥାରୀତି କାମ ଆରମ୍ଭ କରିଛି। ମୁଁ ବି ଆଶା କରୁଛି ଯେମିତି ଅନ୍ୟ କେସ୍ ଗୁଡ଼ିକରେ ହୁଏ, ପୋଲିସ ତୁରନ୍ତ ସେ ଯୋଉ ଅଭିଯୁକ୍ତ ଏବଂ ତା ସହିତ ସମ୍ପୃକ୍ତ ଯିଏ ଯିଏ ଥିବେ ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯୋଉଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ।
କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ଓ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ନେଇ ସତର୍କ କରିଛି ବିଭାଗ। ବାକି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ରହିବ। ପଶ୍ଚିମ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏଭଳି ସ୍ଥିତି ମେ 2 ତାରିଖ ଯାଏଁ ଲାଗି ରହିବ ବୋଲି ସୂଚନା ରହିଛି। ଫଳରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବ ଆଉ ତାତିରୁ ତ୍ରାହି ମିଳିବ।
डे 1 में हमारे पास ऑरेंज वार्निंग है। Isolated place thunderstorm with lightning, gusty 50 to 60 kmph जा सकती है। आइसोलेटेड थंडरस्टॉर्म हेलस्टॉर्म भी हो सकती है और हैवी रेनफॉल की भी संभावना है, जिसमें सुंदरगढ़, क्योंझर, मयूरभंज, बालासोर, भद्रक, गंजम, गजपति, रायगढ़ और कोरापुट डिस्ट्रिक्ट शामिल है। बाकी अन्य स्थानों पे आइसोलेटेड थंडरस्टॉर्म विद लाइटनिंग और गस्टी सर्व स्पीड 40-50 kmph रहने की संभावना है। इसी प्रकार 28 तारीख की बात करें तो 28 तारीख में ऑरेंज वार्निंग है हमारे नॉर्थ उड़ीसा के डिस्ट्रिक्ट सुंदरगढ़, मयूरभंज, बालासोर, भद्रक, क्योंझर, झारसुगुड़ा, बरगढ़, संबलपुर और गजपति में, जहां आइसोलेटेड प्लेस पे थंडर हेल स्टॉर्म हो सकती है, सरफेस विंड स्पीड 50 to 60 kmph रह सकती है और बाकी अन्य स्थानों पे गस्टी स्पीड 40-50 kmph रह सकती है और Isolated thunderstorm with lightning होने की संभावना है। इसकी वजह से येलो वार्निंग दी गई है उन जगहों पे।
ଓଭରହେଡ୍ ଟାଙ୍କି ରହିଛି, ହେଲେ ପାଣି ଆସୁନି। ଲୋକଙ୍କୁ ପିଇବା ପାଣି ମିଳୁନଥିବାରୁ ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ମଣ୍ଡୋସିଲ ପଞ୍ଚାୟତବାସୀ। ପାଣି ମୁନ୍ଦାଏ ପାଇଁ ଦୈନିକ ସକାଳେ ଗରା ବାଲ୍ଟି ଧରି ରାସ୍ତାରେ ସଂଘର୍ଷ କରୁଛନ୍ତି ମହିଳା। ଖରାଦିନ ଆରମ୍ଭରୁ ଜଳକଷ୍ଟ ହନ୍ତସନ୍ତ କଲାଣି। ଏଣୁ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ଗାଁରେ ନଳକୂପଟିଏ ଖୋଳିବା ସହିତ ପ୍ରଶାସନ ତରଫରୁ ପାଣି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସକାଳ ହେଲେ ପାଣି ଚିନ୍ତା, ହାତରେ ଗରା ଓ ବାଲ୍ଟି, ରାସ୍ତାରେ ଲମ୍ବା ଲାଇନ୍। ଖରା ଆରମ୍ଭରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ପଞ୍ଚାୟତର ଚଚରାଭାଟା ଗାଁରେ ଦେଖିବାକୁ ମିଳିଛି ଜଳକଷ୍ଟ। ବର୍ଷ ବର୍ଷ ଧରି ଚଚରାଭଟା ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ମଣ୍ଡୋସିଲ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ 10,000 କ୍ଷମତା ବିଶିଷ୍ଟ ବସୁଧା ଯୋଜନାରେ ଓଭରହେଡ୍ ତିଆରି ହୋଇଛି। ନୂଆ ନୂଆ ଏଠାରୁ ପାନୀୟ ଜଳ ଯୋଗାଣ ହେଉଥିଲା, ହେଲେ 2 ମାସ ନ ପୁରୁଣୁ ଟାଙ୍କିର ପାଇପ୍ ଲିକ୍ ହେବା ପରେ ସମସ୍ୟା ବଢ଼ିଛି। ଗାଁର ସମସ୍ତ ମହିଳା ପାଣି ପାଇଁ ଲମ୍ବା ଧାଡ଼ି ଲଗାଇ ବହୁ ସମୟ ଅପେକ୍ଷା କରିବା, ସମୁଦ୍ରକୁ ଶଙ୍ଖେ ଭଳି ପାଣି ମିଳୁଥିବା ଅଭିଯୋଗ ହୋଇଛି।
ଆମର ଗାଁ ବେଲେ ଟୋଟାଲି ଗୋଟେ ଘରତି ପାନ୍ ଦଉଛେ ଆର୍ ଦିନ ଭର ନମ୍ବର ଲାଗବାର ପଡ଼ୁଛି, ଘଣ୍ଟା ଘଣ୍ଟା 3 ଘଣ୍ଟା ଜଗବ ବେଲେ ଦୁଇ ଗରିଆ ମିଲବା। ହଁ, କାହା ଘରେ ବି ନାଇଁ ଆସବାର, ଗୋଟେ ଘରେ ଦୁଇ ଘରେ ଆସୁଛେ ଯେ ଗୋଟେ ସେ ମୂଲସାନେ ଆର୍ ଗୋଟେ ଇଟା।
ଅସୁବିଧା ଖୁବ୍ ବେଶୀ ହେଇଯାଉଛେ। ଆରୁ ଦେଖୁଛ ତ, ଏଇଟା ଗରିଆ କେତେ ଲୋକ ନମ୍ବର ଲାଗିଛୁଁ, କେତେ ଲୋକ ଏଟା ଅସୁବିଧା ନାଇଁ ଅଛୁଁ। ଗୋଟେ ଘରତି ପଡ଼ଲେ ଏଇଟା କେନ୍ତା କରି ଚଲମୁ, କେନ୍ତା କରି ଖିଆମୁ? ଏଟା ହେ ବୋଲୁଛେ ମକେ ଗୋଟେ ଦିଅ, ହେ ବୋଲୁଛେ ମକେ ଗୋଟେ ଦିଅ, ଏମିତି କରି କରି ଆମେ ଘର ହେଇଯାଉଛୁଁ।
ଲାଗି ରହିଥିବା ପାଣି ସମସ୍ୟା ଗ୍ରୀଷ୍ମ ଆରମ୍ଭରୁ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। କେବେ ଓଭରହେଡ୍ରୁ ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦିଆଯିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଜେପୁର ଗୋଡ଼ଧୁଆ ପଦର ଚଚରାଭଟା ଗାଁରେ ପାଣି ସମସ୍ୟା ଲାଗି ରହିଛି। କିଛି ମହିଳା ପୋଖରୀ କିମ୍ବା ବିରିଘାଟ ନଦୀରୁ ଚୁଆଁ କରି ବହୁ କଷ୍ଟରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଶୀଘ୍ର ନଳକୂପ ଖୋଳିବା ସହ ଆବଶ୍ୟକୀୟ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ମରାମତି ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଏବେ ଦେଖନ୍ କେନ୍ତା ଲାଇନ୍ ଅଛନ୍ ଦିନ ଭର ନା। ଗୋଟେ ଗୋଟେ ଲୋକ 2-2 ଘଣ୍ଟା, 3-3 ଘଣ୍ଟା ରାନ୍ଧବାରଟା ଛାଡ଼ି କରି ଆର୍ କାଣା ଛାଡ଼ି କରି ସେମାନେ ପାଣିର ଅପେକ୍ଷାରେ ଅଛନ୍, ଗାଧବାକେ ବି ନାଇଁ ପାଇବାର।
ଆଉ ପାଣି ଲାଗି ସାର୍ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯେତେ ଜଣାଲେ ବି କିଛି ସହଯୋଗ ହେବା ନାହିଁ। ଆଉ ଆଗାମୀ ଅଧ୍ୟାୟରେ କିଛି ବ୍ୟବସ୍ଥା ନେବାର ଆମେ ଆନ୍ଦୋଳନ କରମୁ, ରାସ୍ତାରେ ବସମା।
ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ ପାଞ୍ଚଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳ ଭିତରେ ଯେଉଁ ଫଙ୍କସନାଲ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ।
ଦିନକୁ ଦିନ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଚଚରାଭଟା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।